ଜଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି କିଏ ନା ମଙ୍ଗଳ। ସେ ଧରନ୍ତୁ ଅଛନ୍ତି କର୍କଟରେ, ଅର୍ଥାତ୍ କର୍କଟ ରାଶିରେ ମଙ୍ଗଳ ନୀଚ ହେଇଗଲେ, ଲଗ୍ନରେ ଶନି ରହିଛନ୍ତି ଏବଂ ଲଗ୍ନରେ ଆପଣଙ୍କର ମଙ୍ଗଳଙ୍କ ପ୍ରତି ଯଦି ଦେଖିବା ତାହେଲେ ରାହୁ ଗ୍ରହଙ୍କର ଦୃଷ୍ଟି ରହିଛି। ରାହୁ ରହିଛନ୍ତି ଆପଣଙ୍କ ଦଶମ ସ୍ଥାନ, ଲଗ୍ନର ଦଶମରେ ସପ୍ତମ ଦୃଷ୍ଟି ରାହୁଙ୍କ ରହିଛି। ମଙ୍ଗଳ କେତୁ ସହିତ ଯୁକ୍ତ ହୋଇଛନ୍ତି। ତାହେଲେ ଏଠି କ'ଣ ହେବ ନା ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତାର କାରଣ ଲଗ୍ନରେ ଶନି ରହିଲେ ନୀଚ ହେଇକିରି, କାରଣ ମେଷରେ ଲଗ୍ନରେ ଶନି ନୀଚ, ଲଗ୍ନାଧିପତି ମଙ୍ଗଳ ମଧ୍ୟ ନୀଚ ଏବଂ ରାହୁ ଦ୍ୱାରା ଦୃଷ୍ଟିପ୍ରାପ୍ତ। ଯଦି ଦୈବାତ ସେ ସମୟରେ ଆପଣଙ୍କର ଯେଉଁ ଦଶା ଚାଲିଛି, ବୁଧ ମହାଦଶା ଚାଲିଛି, ବୁଧ ମହାଦଶାରେ ମଙ୍ଗଳ ଅନ୍ତରଦଶା ଚାଲିଛି, ବୁଧ ମହାଦଶାରେ ରାହୁ ଅନ୍ତରଦଶା ଚାଲିଛି, ରାହୁ ମହାଦଶାରେ ବୁଧ ଅନ୍ତରଦଶା ଚାଲିଛି, ବା ଆପଣଙ୍କର ରାହୁରେ ଏଠି ମଙ୍ଗଳ ଅନ୍ତରଦଶା ଚାଲିଛି, ବା ମଙ୍ଗଳରେ ଏଠି ବୁଧ କିମ୍ବା ରାହୁ କିମ୍ବା ଶନିଙ୍କର ଦଶା ଚାଲିଛି, ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଯେଉଁ ଚାଲିଛି, ଏଇ ଯେଉଁ ଗ୍ରହ ଦଶାନ୍ତରଦଶାର ଯେଉଁ ସମୟଟି, ଏଇ ସମୟ ମଧ୍ୟରେ ଆପଣଙ୍କର ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।